ହଁ ପୁତ୍ର, କାହିଁକି ଜାଣୁ? ମାତା ତୋର ଇନ୍ଦୁମତୀ ବାରମ୍ବାର ମସ୍ତିଷ୍କକୁ କରିଲା ବିକୃତ। ତେଣୁ ଆଜି ରାଜା ଉଗ୍ରସେନ ବାଧ୍ୟ ହୋଇ ବିବାହ ସମ୍ପନ୍ନ କରିଛି ଏହି ମଥୁରା ରାଜଦରବାରେ।
କଣ କହୁଛନ୍ତି ପିତା?
ପୁତ୍ର।
କିନ୍ତୁ ପିତା,
ପୁତ୍ର,
କଂସ ଯାଇଥାଏ ମୃଗୟା ଉଦ୍ଦେଶ୍ୟ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ସାମାନ୍ୟ ବିଳମ୍ବ ହେତୁ ଆପଣ ମୋ ଏକମାତ୍ର ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି କାହିଁକି?
ତୋର ବିନା ଉପସ୍ଥିତରେ ବିବାହ ସମ୍ପୂର୍ଣ୍ଣ କରିଛି ପିତା ତୋର ରାଜା ଉଗ୍ରସେନ। ଯାଇଥିଲି ମୃଗ ଉଦ୍ଦେଶ୍ୟେ, ଆସିବାକୁ ହୋଇଲା ବିଳମ୍ବ। ତେଣୁ ବିବାହ ସମ୍ପୂର୍ଣ୍ଣ କଲା ରାଜା ଉଗ୍ରସେନ ମଥୁରାର ରାଜଦରବାରୀ। ଏଇ ତ ଆନନ୍ଦର ଦିନ ପୁତ୍ର।
କଣ କହୁଛନ୍ତି ପିତା?
ପୁତ୍ର।
ଏଇ କଂସ ମଧ୍ୟ ଚାହିଁଥିଲା ତା ଏକମାତ୍ର ଭଗ୍ନୀ ଦେବକୀର ଶୁଭ ପରିଣୟ। କେତେ ଆଶା କରିଥିଲା ବୀର କଂସ, ହେଲେ ମୋ ଅନୁପସ୍ଥିତରେ ଆପଣ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି।
କରିଛି ପୁତ୍ର, ତେଣୁ ଦେଉଛି ଆଦେଶ। ହସ୍ତବନ୍ଧନ ପଡ଼ିଅଛି, ଚାହିଁ ଦେଖ ଦେବକୀ ଏବଂ ବସୁଦେବର। ଏ ହସ୍ତବନ୍ଧନ ଖୋଲିଲେ ପୁତ୍ର, ହସି ହସି ପାଟ ପାଲିଙ୍କିରେ ବସାଇ ନେଇଯାଅ ତୁହି ବସୁଦେବ କରି।
ଠିକ ଅଛି ପିତା। ଏଇ କଂସ ମଧ୍ୟ ଚାହିଁଥିଲା ଯଦୁବଂଶ ଏବଂ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ପାଇଁ। ହେଲେ ଆଜି ମୋ ଉପସ୍ଥିତରେ ହଉ ଅବା ଅନୁପସ୍ଥିତରେ ହଉ, ଯଦୁବଂଶ ଏବଂ ଭୋଜବଂଶ ମଧ୍ୟରେ ଦେବକୀ ଏବଂ ବସୁଦେବର ବିବାହ କାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ହୋଇସାରିଛି, ଆପଣଙ୍କ ଆଦେଶକୁ ସମ୍ମାନ ଜଣାଇ ବୀର କଂସ ଦେବକୀ ଏବଂ ବସୁଦେବର ହସ୍ତବନ୍ଧନ ଖୋଲି ତାଙ୍କୁ ମୋ ସୁସଜ୍ଜିତ ପାଟ ପାଲିଙ୍କିରେ ନେଇଯିବି ବସୁଦେବକୁ।
ଆୟୁଷ୍ମାନ ଭବ, ପୁତ୍ରବତୀ ଭବ।
ଭଗ୍ନୀ ଦେବକୀ, କର୍ମମୟ।
ତାପ ଖ୍ରୀଷ୍ଟ ଦିବସର ଅନ୍ତ କରି ନଭମଣ୍ଡଳକୁ ଆଗମନ କରି ରମ୍ୟ ରକ୍ତିମ ବିମଣ୍ଡିତରେ ପ୍ରଭାବିତ କରି ଅଗ୍ରକାନ୍ତ ଖଡ଼ଗରୁ ବିଦାୟ ଘେନି ପ୍ରତିଟି ଦିଶାରେ ଅସ୍ତଗାମୀ ସୂର୍ଯ୍ୟର ମଧୁର ପ୍ରଦୋଷକୁ ସ୍ୱାଗତ ଜଣାଇ ସ୍ନିଗ୍ଧ ସୁଶୀତଳ ସମୀରଣର ତାଳେ ତାଳେ କାଦମ୍ବରୀ ନୃତ୍ୟରତାର ସୁଶାନ୍ତ ସନ୍ଧ୍ୟାରେ ମୋ ମଥୁରା କଟକରେ ବାଜି ଉଠେ ଶୁଭ ଶଙ୍ଖ ମହୁରୀ। ପବିତ୍ର ଭୋଜବଂଶ ଐତିହ୍ୟ ପରମ୍ପରା ଅନୁସାରେ ଆଜି ମୋ ଅଳିଆର ଭଗ୍ନୀ ଦେବକୀ ଏବଂ ଜାମାତା ବସୁଦେବଙ୍କର ଶୁଭ ପରିଣୟ। ଆସ ବସୁଦେବ, ଆ ଦେବକୀ, ଏଇ ଦେଖ ମୋର ସୁସଜ୍ଜିତ ରଥରେ ତୁମେମାନେ ପ୍ରବେଶନ କର। ତୁମକୁ ପହଞ୍ଚାଇ ଦେଇ ଆସିବି ମଧୁବନ ରାଜ୍ୟର ରାଜପ୍ରାସାଦ ପର୍ଯ୍ୟନ୍ତ। ଆସ ବସୁଦେବ, ଆ ଦେବକୀ।
ଚାଲିଯିବୁ ତୁ ଶାଶୁ ଘରେ, ଝୁରି ମରିବିଲୋ ଭଉଣୀ ମୋରା। ଚାଲିଯିବୁ ତୁ ଶାଶୁ ଘରେ, ଝୁରି ମରିବିଲୋ ଭଉଣୀ ମୋରା, ଝୁରି ମରିବିଲୋ ଭଉଣୀ ମୋରା।
ଅସମ୍ଭବ! ଦୈବବାଣୀ ମିଥ୍ୟା! ହଁ, ଦୈବବାଣୀ ମିଥ୍ୟା!
ପୁତ୍ର କଂସ, ଏ କଣ କରୁଛୁ ପୁତ୍ର? ଯାହାକୁ ମୁଇଁ ପାଟ ପାଲିଙ୍କିରେ ବସାଇ ନେଇଯିବା ପାଇଁ ଦେଇଥିଲି ଆଦେଶ ବସୁଦେବପୁରୀ, ସେ ଭଗ୍ନୀ ଜାମାତାକୁ ପଦାଘାତ କାହିଁକି କରୁଛୁ ପୁତ୍ର?
ପିତା!
ପୁତ୍ର।
ଯେତେବେଳେ ଦେବକୀ ବସୁଦେବଙ୍କୁ ସୁସଜ୍ଜିତ ବଟ ପାଲିଙ୍କିରେ ମୁଇଁ ନେଇ ଯାଉଥାଉ ଆକାଶ ମାର୍ଗରେ, ହେଲା ଏଇ ଶୂନ୍ୟ ମହାକାଶ କହିଗଲା କଂସକୁ କେତେକ ଅକ୍ଷର। ରେ କଂସ, ତୁ ଯୋଉ ଦେବକୀକୁ ନେଇ ଯାଉଅଛୁ ବସୁଦେବପୁରେ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋ ମୃତ୍ୟୁର କାରଣ।
ଏହା ମିଥ୍ୟା ପୁତ୍ର। ଦୈବବାଣୀ କେବେ ସତ୍ୟ ହୁଏ ନା ପୁତ୍ର। କାହିଁକି ନା ଯୋଉ ଭଗ୍ନୀ ଦଣ୍ଡ ନ ଦେଖିଲେ ଅନ୍ନ ଭକ୍ଷଣ କରେ, ସେଇ ଭଗ୍ନୀର ଅଷ୍ଟମ ଗର୍ଭ ସନ୍ତାନ କଣ ସତ୍ୟ ହୋଇପାରେ ପୁତ୍ର?
କିନ୍ତୁ ପିତା, ଦୈବବାଣୀ କେବେ ହେଲେ ମିଥ୍ୟା ହୋଇପାରେ ନା।
ପୁତ୍ର।
କାହିଁକି ନା ଦୈବବାଣୀ ହେଉଛି ସ୍ୱୟଂ ବ୍ରହ୍ମାଙ୍କର ବାଣୀ।
ଏହା ସତ୍ ମିଥ୍ୟା ବାଣୀ, ବ୍ରହ୍ମବାଣୀ ସତ୍ ମିଥ୍ୟା ବାଣୀ ପୁତ୍ର। ତେଣୁ ଦେବକୀ ଏବଂ ବସୁଦେବକୁ ଆଜି ବିବାହ ସମ୍ପୂର୍ଣ୍ଣ କରିଛି ପିତା ତୋର ଉଗ୍ରସେନ। ତେଣୁ ହସି ହସି ପାଟ ପାଲିଙ୍କରେ ବସାଇ ନେଇଯା ପୁତ୍ର ବସୁଦେବପୁରୀ।
ନା ପିତା, ଦୈବବାଣୀ କେବେ ହେଲେ ମିଥ୍ୟା ହୋଇପାରେ ନା। ଦୈବବାଣୀ ବ୍ରହ୍ମାଙ୍କ ବାଣୀ, ଦୈବବାଣୀ ନିରାଟ ସତ୍ୟ ଅଟେ। ତେଣୁ ଆଜି ମନ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି ଦେବକୀ ବସୁଦେବଙ୍କୁ ଏବେ ମୋର ଏଇ ଶାଣିତ ତରବାରୀରେ ହତ୍ୟା କରିବି। ହଁ, ହତ୍ୟା କରିବି।
ରାଜା ନୁହେଁ ଉଗ୍ରସେନ ମଥୁରା ରାଜ୍ୟରେ ସମାଜରେ ଥିବା ପର୍ଯ୍ୟନ୍ତ ଦଣ୍ଡ ନେବାକୁ କେବେ ଭଗ୍ନୀ ତୋହର। ଦେଉଛି ଆଦେଶ, ହସି ହସି ପାଳ ପାଟଙ୍କିରେ ବସାଇ ନେଇଯାଅ ତୁହି ବସୁଦେବପୁରୀ। ଏ ହେଉଛି ଉଗ୍ରସେନ ରାଜାର ଆଦେଶ।
କଣ କହୁଛ ପିତା? ହେଲେ ପିତା,
ପୁତ୍ର,
ପ୍ରକୃତରେ କିଛି ମୁହୂର୍ତ୍ତ ପାଇଁ ବୀର କଂସ ଭୁଲି ଯାଇଥିଲା ଆପଣ ହେଉଛନ୍ତି ଏଇ ମଥୁରାର ରାଜାଧିରାଜ।
ନିଶ୍ଚୟ ପୁତ୍ର।
ହେଲେ ପିତା, ଆଜି ପର୍ଯ୍ୟନ୍ତ ଏ କଂସ ଆପଣଙ୍କୁ ମାଗି ନାହିଁ କିଛି।
ପୁତ୍ର,
କୁହନ୍ତୁ ପିତା, ଆଜି ଯାହା ମାଗିବ କଂସ, ଦେଇକି ପାରିବ ତୁମ୍ଭେ ଅକୁଣ୍ଠିତ ଚିତ୍ତେ?
ଶୁଣ ପୁତ୍ର କଂସ, ଦେବକୀର ଜୀବନ ଛଡ଼ା ଯା ମାଗିବ ଅକୁଣ୍ଠ ଚିତ୍ତରେ ପ୍ରଦାନ କରିବ ରାଜା ଉଗ୍ରସେନ।
ଠିକ ଅଛି ପିତା, ଲୋଡ଼ା ନାହିଁ ମତେ ଦେବକୀର ପ୍ରାଣ। କେବଳ ମୁଁ ଯାହା କହିବି ଆପଣ ମତେ ଦେବେ ତ ପିତା?
ସନ୍ଦେହ ଅଛି କି ପୁତ୍ର? ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ, ଶଙ୍ଖଟିକୁ ପାଣି କରୁଛି ପ୍ରତିଜ୍ଞା ରାଜା ଉଗ୍ରସେନ, ଯା ମାଗିବ ଅକୁଣ୍ଠ ଚିତ୍ତେ କରିବି ପ୍ରଦାନ।
ତାହେଲେ ପିତା ଶୁଣନ୍ତୁ, ପ୍ରୟୋଜନ ମତେ।
କହ ପୁତ୍ର।
ପ୍ରୟୋଜନ ମତେ।
କହ ପୁତ୍ର।
ପ୍ରୟୋଜନ ମତେ।
କହ ପୁତ୍ର।
ପ୍ରୟୋଜନ ମତେ ଓ ମଥୁରାର ରାଜସିଂହାସନ।
ପୁତ୍ର କଂସ, ଆଜି ନହେଲେ କାଲି ନିଶ୍ଚୟ ହୋଇଥାନ୍ତୁ ମଥୁରାର ରାଜା ରାଜେଶ୍ୱର। ହେଲେ ପୁତ୍ର, ଏପର୍ଯ୍ୟନ୍ତ ବାଲ୍ୟ ଚପଳତା ଭାଙ୍ଗି ନାହିଁ, ରାଜକାର୍ଯ୍ୟ କରିବୁ କେମନ୍ତେ?
ଉଗ୍ରସେନ, ପରିବାର ସତ୍ୟ କରିଅଛୁ ତୁହି। କହୁଛି, ସ୍ୱଇଚ୍ଛାରେ ତୋ ରାଜମୁକୁଟ ଦିଅ ହେ ଓହ୍ଲାଇ। କଂସ ବାଧ୍ୟ ହେବ, ଖୋଲିଦେବ ତମ ମଥୁରାର ମୁକୁଟ।
ପୁତ୍ର କଂସ, ପିତା ପୁତ୍ର ମଧ୍ୟେ ହୋଇବ ସମର ନା। ଆ ପୁତ୍ର, ହସି ହସି ଓହ୍ଲେଇ ଦେବ ପିତା ତୋର ଉଗ୍ରସେନ ମଥୁରାର ରାଜମୁକୁଟ। ଅଲିପ୍ତ କରିବ ପୁତ୍ର ମୋର କଂସ ମଥୁରା ରାଜ୍ୟ।
ତାହେଲେ ଆପଣଙ୍କର ମୋ ପ୍ରସ୍ତାବରେ ରାଜି?
ନିଶ୍ଚୟ ପୁତ୍ର।
ମଥୁରା ରାଜ୍ୟରେ ବୃଦ୍ଧ ରାଜା ଉଗ୍ରସେନ ଠାରୁ ଗାଦିଚ୍ୟୁତ କରି ନିଜେ ହେଲି ଆଜି ଏଇ ମଥୁରାର ମହାରାଜା କଂସ। ଆଜିଠାରୁ ବୃଦ୍ଧ ଉଗ୍ରସେନର ସମସ୍ତ ସୈନ୍ୟମାନଙ୍କୁ ବହିଷ୍କାର କରି
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
କିଏ କିଏ ଅଛରେ?
ବୃଦ୍ଧ ରାଜା ଉଗ୍ରସେନକୁ ନେଇ ଆସ ମୋହରି ସମ୍ମୁଖେ। ଉଗ୍ରସେନ!
ପୁତ୍ର!
ପୁତ୍ର ବୋଲି ଆଜିଠାରୁ ଡାକିବା ଭୁଲିଯାଅ ଉଗ୍ରସେନ। ଆଜିଠାରୁ କହିବାକୁ ଅଭ୍ୟାସ କର, ମହାରାଜା କଂସ।
ହଁ ମହାରାଜ, ବିରୋଧୀ ବୀରବର ପ୍ରବଳ ପ୍ରତାପୀ ଭୋଜ ବଂଶବତଂସ କୁଳ ଶିରୋମଣି ମଥୁରା ନରେଶ ମହାରାଜା କଂସାସୁରଙ୍କର ଜୟ ହେଉ।
ଉଗ୍ରସେନ!
ମହାରାଜ!
ଶୁଣ ଉଗ୍ରସେନ!
ମହାରାଜ!
ଆଜିଠାରୁ ତତେ ବୀର କଂସ ଏଇ ରାଜ ଦରବାରରୁ ବହିଷ୍କାର କଲା। ଆଜି ତୋର ଦାୟିତ୍ୱ ହେଲା, ଦିନ ବେଳା କରିବୁ ତୁହି ରାଜକାର୍ଯ୍ୟ, ରାତ୍ର ହେଲେ ଜଗୁଆଲି କାମ କରିବୁ ଅବଶ୍ୟ।
ମହାରାଜ, ଆପଣଙ୍କର ଆଦେଶରେ ଅକ୍ଷରେ ଅକ୍ଷରେ ପାଳନ କରିବ ଉଗ୍ରସେନ ଏହି ମଥୁରା ରାଜ୍ୟରେ ମହାରାଜ।
ନେଇଯାଅ ଉଗ୍ରସେନ। ନେଇ ଆସ ମୋହରି ସମ୍ମୁଖେ।
ମତେ କାହିଁକି ଡକାଇଲେ ଯୁବରାଜ?
ଅକ୍ରୁର, ଯୁବରାଜ ବୋଲି ସମ୍ବୋଧନ କରୁଅଛୁ, ଦେଖୁଛୁ ମୋ ମସ୍ତକରେ ରାଜମୁକୁଟ। ଆଉ ସେ ଅହଙ୍କାରୀ ଭାବ ରହିଲା ଅକ୍ରୁର। ଏବେ ତୁ ବାଧ୍ୟ ସ୍ୱୀକାର କରିବାକୁ। କହ, ମହାରାଜା କଂସ।
କଦାପି ନୁହେଁ, କଦାପି ନୁହେଁ କଂସ। କାହିଁକି ନା ନିଶ୍ଚୟ ଦିନେ ଭୋଗିଥାନ୍ତ ମଥୁରାର ରାଜସିଂହାସନ। ବୟସ ନ ହେଉଣୁ ବାଧ୍ୟ ହୋଇ ପିତା ମୁକୁଟକୁ, ବାଧ୍ୟ ହୋଇ ନିଜ ମୁକୁଟକୁ ନିଜ ଅଧିକାର କରିଦେଲେ କୌଣସି ରାଜପଦରେ ଅଭିଷିକ୍ତ ହୋଇଯିବ।
ଉପଦେଶ ଶୁଣ ନାହିଁ କୂଟଚକ୍ରୀ ଅକ୍ରୁର। ଶୁଣ, ତତେ ବହିଷ୍କାର କରୁଛି ଆଜି ବୀର କଂସ ଏଇ ମଥୁରା ରାଜ୍ୟରୁ, ଆଉ ତତେ ନିର୍ବାସନ ଦଣ୍ଡରେ କରୁଛି ଦଣ୍ଡିତ।
ମୁଁ ମଧ୍ୟ ଚାହୁଁଅଛି ଏହି ମଥୁରା ରାଜ୍ୟରେ ରହିବି ନାହିଁ। କାହିଁକି ଜାଣ? ଯେଉଁଠାରେ ଧର୍ମ ନାହିଁ, ଧର୍ମପରାୟଣ ରାଜା ନାହିଁ, ସେଠାରେ ରହିବା ମୁଁ କି କରିବି? ହେଲେ ଯିବା ବେଳେ କହି ଯାଉଅଛି, ମନେ ରଖ ଯୁବରାଜ କଂସ, ଯିବା ବେଳେ କହି ଯାଉଅଛି ଏକ ସତ୍ୟ ବଚନ। ଏହି ମଥୁରା ରାଜ୍ୟରେ ପ୍ରୟୋଜନ ହେବ ଦିନେ ଏହି ମହାମନ୍ତ୍ରୀ ଅକ୍ରୁରକୁ। ଏହା ଅଟେ ସତ୍ୟ ବାକ୍ୟ ମୋର।
କମିଟି ବାଲାକୁ ସମସ୍ତଙ୍କୁ ଉପସ୍ଥିତ କର। ଏମିତି ପ୍ରୋଗ୍ରାମ କରିପାରିବ।